ପୁରୀରେ ଯେଉଁଭଳି ଭାବରେ ସମୁଦ୍ରରେ ଗାଧୋଇବା ବେଳେ ଦୁଇ ଜଣ ପର୍ଯ୍ୟଟକ ଭାସି ଯାଇଛନ୍ତି ଏବଂ ଏହି ଦୁଇ ପର୍ଯ୍ୟଟକ ଉତ୍ତରପ୍ରଦେଶର ବୋଲି ସୂଚନା ରହୁଛି। ଉଭୟ ପର୍ଯ୍ୟଟକ ଉତ୍ତରପ୍ରଦେଶର ହୋଇଥିବା ନେଇ ଖବର। ସମୁଦ୍ରରେ ଭାସି ଯାଇଛନ୍ତି ଏହି ଦୁଇ ପର୍ଯ୍ୟଟକ। ଦିଗାବାରିଣୀ ଖୁଣ୍ଟି ସମ୍ମୁଖ ଭାଗରେ ମାନେ ଗାଧୋଉଥିଲେ ଏବଂ ହଠାତ୍ ସେମାନେ ଭାସି ଯାଇଛନ୍ତି। ଏହି ଦୁଇ ଜଣ ପର୍ଯ୍ୟଟକ ଯେଉଁ ସୂଚନା ରହୁଛି ଉତ୍ତରପ୍ରଦେଶର ହୋଇଥିବା ନେଇ ଖବର ରହୁଛି। ତେବେ ଦିଗାବାରିଣୀ ଖୁଣ୍ଟି ସମ୍ମୁଖ ସମୁଦ୍ରରେ ଗାଧୋଉଥିବା ବେଳେ ଉଭୟ ଭାସି ଯାଇଛନ୍ତି। ବାବଦରେ ଅଧିକ ଆଲୋଚନା କରିବା ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ତେବେ ସୀମାଞ୍ଚଳ, ବର୍ତ୍ତମାନ ସମୟରେ ଏକ ଅଭାବନୀୟ ଖବର ସାମ୍ନାକୁ ଆସୁଛି ପୁରୀରୁ, ଯେଉଁଭଳି ଭାବରେ ଉତ୍ତରପ୍ରଦେଶର ଦୁଇ ଜଣ ବ୍ୟକ୍ତି ସମୁଦ୍ରରେ ଗାଧୋଉଥିବା ବେଳେ ଭାସି ଯାଇଛନ୍ତି। କଣ ରହୁଛି ଅପଡେଟ୍ ସୂଚନା? ତାଙ୍କର ଖୋଜାଖୋଜି କରିବା ପାଇଁ କିଛି ଟିମ୍ ଯାଇଛି କି ବର୍ତ୍ତମାନ ସମୁଦ୍ରକୁ?
ଦେଖନ୍ତୁ, ନିହାତି ପକ୍ଷେ ଆମେ କହିପାରିବା ଯୋଉ ଦିଗବାଣୀ ଖୁଣ୍ଟି ସମ୍ମୁଖ ବେଳାଭୂମିରେ ଉତ୍ତରପ୍ରଦେଶରୁ ଆସିଥିବା ପ୍ରାୟ କିଛି ପର୍ଯ୍ୟଟକ ଗାଧୋଉଥିବା ବେଳେ ଦୁଇ ଜଣ ସେଇଥିରୁ ଭାସି ଯାଇଥିଲେ ଏବଂ ତାଙ୍କୁ ଖୋଜାଖୋଜି କରିବା ପାଇଁ ଅଗ୍ନିଶମ ବିଭାଗରୁ ସ୍ୱତନ୍ତ୍ର ନୌକା ଯୋଗେ ତାଙ୍କୁ ଖୋଜା ଯାଉଛି, ଯାହାକି ଆମେ ଭିଜୁଆଲ ହସ୍ତଗତ ହେଇଛି। ଏବଂ ବିଶେଷ ଭାବେ କହିପାରିବା ସେ ଜଣେ ହଉଛନ୍ତି ଅନିଲ ସେପଲ ବୋଲି କୁହାଯାଏ ଉତ୍ତରପ୍ରଦେଶର ଏବଂ ଆଉ ଜଣେ ହଉଛନ୍ତି ବିଜୟ ପାଲ ବୋଲି କୁହାଯାଉଛି ଏବଂ ଦି ଜଣ ସମୁଦ୍ରରେ ଭାସି ଯାଇଛନ୍ତି ଏବଂ ତାଙ୍କ ସାଥୀମାନେ ତାଙ୍କୁ ମଧ୍ୟ ସେଠି ଅପେକ୍ଷା କରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ପ୍ରାୟ 2-3 ଘଣ୍ଟା ହେଲାଣି, ତାଙ୍କର କୌଣସି ସନ୍ଧାନ ହିଁ ମିଳୁନି। କିନ୍ତୁ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଏବେ ମଧ୍ୟ ଜାରି ରହିଛି।
ତେବେ ସୀମାଞ୍ଚଳ, ଏହି ଦୁଇ ପର୍ଯ୍ୟଟକଙ୍କ ସହିତ ତାଙ୍କ ପରିବାର ବର୍ଗ ଆସିଥିଲେ କି?
ହଁ, ନିହାତି ପକ୍ଷେ ଦେଖନ୍ତୁ, ତାଙ୍କ ପରିବାର ବର୍ଗ ମଧ୍ୟ ସାଥିରେ ଥିଲେ। ସେ ସେଇ ସମୟରେ ଗାଧଉଥିଲେ, ସେଇ ଜାଗାରେ ଗାଧଉଥିଲେ। ଗାଧଉଥିବା ବେଳେ ଭାସି ଯାଇଛନ୍ତି ଏବଂ ତାଙ୍କ ପରିବାର ବର୍ଗ ମଧ୍ୟ ସେଇଠି ଉପସ୍ଥିତ ରହିଛନ୍ତି, ଖୋଜାଖୋଜି କରୁଛନ୍ତି ପୋଲିସ ଏବଂ ଅଗ୍ନିଶମ ବିଭାଗର ଏବଂ ଏଥିସହିତ ଯୋଉ ଲାଇଫ ଗାର୍ଡ ଅଛନ୍ତି ସମସ୍ତେ ଖୋଜାଖୋଜି ଅଦ୍ୟାବଧି ମଧ୍ୟ ଜାରି ରହିଛି। ଯେହେତୁ ଦୁଇଟି ଜୀବନ ଅକାଳରେ ଝଡି ପଡିଛି ଏବଂ ସମୁଦ୍ରରେ ଭାସି ଯାଇଛି ଏବଂ କେଉଁଠି ଲାଗିବ ତାହା କାହାକୁ ମଧ୍ୟ ବର୍ତ୍ତମାନ ଜଣା ନାହିଁ। କିନ୍ତୁ ଏବେ ମଧ୍ୟ ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଚାଲିଛି ଏବଂ ତାଙ୍କ ପରିବାର ବର୍ଗ ମଧ୍ୟ ଆଉ ଯୋଉ ସମୁଦ୍ରକୂଳ ଥାନା ରହିଛି ସେଇଠି ଗୋଟେ ଅଭିଯୋଗ କରିଛନ୍ତି ଏବଂ ଏପଟେ ଖୋଜାଖୋଜି ମଧ୍ୟ ଜାରି ରହିଛି।
ନିହାତି ରୂପେ ଆପଣ ଯେଉଁ ଭାବେ ଆଲୋଚନା କରୁଛନ୍ତି, ପୁରୀରୁ ଏକ ଅଭାବନୀୟ ଚିତ୍ର ସାମ୍ନାକୁ ଆସୁଛି। ସମୁଦ୍ରରେ ଭାସି ଯାଇଛନ୍ତି ଦୁଇ ଜଣ ପର୍ଯ୍ୟଟକ। ଗାଧୋଉଥିବା ବେଳେ ହଠାତ୍ ଏହି ଦୁଇ ପର୍ଯ୍ୟଟକ ଭାସି ଯାଇଛନ୍ତି। ବର୍ତ୍ତମାନ ସମୟରେ ତାଙ୍କୁ ଖୋଜିବା ପାଇଁ ପ୍ରୟାସ ଆରମ୍ଭ ହୋଇସାରିଛି ଏବଂ ତାଙ୍କ ପରିବାର ବର୍ଗଙ୍କ ସହିତ ସେମାନେ ପୁରୀ ଠାକୁରଙ୍କର ଦର୍ଶନ କରିବା ପାଇଁ ଆସିଥିଲେ ଏବଂ ଏହାରି ଭିତରେ ଏଭଳି ଏକ ଅଘଟଣ ଘଟିଯାଇଛି।
कहाँ से आ जाते लड़का?